ମୁଁ ସାର୍ଙ୍କୁ ପଚାରିବି, ସାର୍, ଆପଣ ଏତେ ସମୟ ଯଦି ଶୁଣିଲେ, ଅବଜର୍ଭ କଲେ, ଆପଣଙ୍କୁ କ'ଣ ଲାଗୁଛି? ମୋତେ ତ ଲାଗୁଛି କେହି ବି ସତ କହୁନାହାନ୍ତି।
ସତ କଥା। ଏ ଝିଅଟା ଯାହା କହୁଛି ଦେଖନ୍ତୁ, ସେ ତ କେଉଁଟା ଆଖିରେ ଦେଖିଲେ ବି କହୁଛି, ଆଖିରେ ଦେଖେ ସେ କିଛି ଶୁଣିଛି, ତା ମନରେ କିଛି ଗୋଟେ ସନ୍ଦେହ ସୃଷ୍ଟି ହେଇଛି କୌଣସି ସାର୍କମଷ୍ଟାନ୍ସକୁ ଧରିକି। ମାନେ ସେ ଯେଉଁ ପୁରୀ କଥା କହିଲା, ପୁରୀ ଯଦି ଦୁଇ ଜଣ ଯାଇଛନ୍ତି ଆଉ ଗୋଟେ ସ୍ତ୍ରୀର ମନରେ ସନ୍ଦେହ ହେବାଟା ନିଶ୍ଚୟ ହେବ। ତୁମେ ଯଦି ଗୋଟେ ଭାଉଜ, ତୁମ ଭାଉଜ ସମ୍ପର୍କ ଭଲ ସମ୍ପର୍କ ବି ହେଇଥାଇପାରେ, ଯଦି ତୁମର ଖରାପ ସମ୍ପର୍କ ନଥିଲା ତୁମେ ସେତେବେଳେ ତା ମନରୁ ସେ ସନ୍ଦେହଟା ଦୂର କରିବାର ଥିଲା ପ୍ରଥମରୁ। ଆଉ ସେ ଯେଉଁ କଥା କହୁଛି ଏବେ ମଝି ମଝିରେ ତୁମର ଆଉ କିଏ ଜଣେ ଆସିକି ତୁମ ଘରେ ରହୁଛନ୍ତି, ଏଇଟାରେ ଯଦି କିଛି ସତ୍ୟତା ଥାଏ ତାହେଲେ ବି ଏଇଟା ଗୋଟେ ଗର୍ହିତ କଥା ହେଇପାରେ। ମାନେ ବା ତାର ବି କୌଣସି ଖରାପ ଉଦ୍ଦେଶ୍ୟ ନଥାଇପାରେ। ଛୋଟ ପିଲା ଅଛନ୍ତି, ପିଲାଙ୍କ କେୟାର ନେବା ପାଇଁ ହୁଏତ ସେ କିଛି ଆସିଥାଇପାରନ୍ତି ବା ସୋସିଆଲ ୱାର୍କ କରିବା ପାଇଁ ଆସିଥାଇପାରନ୍ତି, ହେଇପାରେ। କିନ୍ତୁ ତୃତୀୟ ଲୋକ ଯିଏ ବି ଦେଖିବ, ପୁରୁଷ ହଉ ସ୍ତ୍ରୀ ହଉ, ଅନ୍ୟ ଲୋକ ଯିଏ ଦେଖିବ ତୁମ ପରିବାର ଛାଡ଼ି ଦେଇକି ଅନ୍ୟମାନେ, ତା ମନରେ ସନ୍ଦେହ ନିଶ୍ଚୟ ସୃଷ୍ଟି ହେବ। ଦେଖ, ତୁମ ଘରେ କିଏ ନାହିଁ, ତୁମ ସ୍ତ୍ରୀ, ତୁମ ସ୍ତ୍ରୀକୁ ତୁମେ ନିଜ ପାଖରେ ରଖିପାରିଲନି। ପ୍ରତ୍ୟେକ କଥାରେ ମାରିବା, ଉଠେଇବା, ହାତ ଉଠେଇବା, ତାକୁ ମାରିବା, ତାକୁ ଖରାପ ବ୍ୟବହାର କରିବା, ଏ ଯେଉଁ କଲ, ସେଟାରେ କ'ଣ ଗୋଟେ ସ୍ତ୍ରୀ ରହିପାରିବ କେତେ? ଆଉ ସେ ଯେଉଁ ଛୁଆଙ୍କୁ ଛାଡ଼ିକି ଗଲା, ସେଥିରେ ମାଆର ଇଏଟାକୁ ଆମେ ଯେତେ ଇଏ କରିବାନି, ସେ ନେଇକି ଚଳେଇବ କେମିତି ମା ପିଲା ତିନିଟାକୁ ଯଦି ବି ନେଇଥାନ୍ତା?
ସେଇଆ
ତେଣୁ ସେ ବାଧ୍ୟ ହେଲା ସେ ପିଲାଙ୍କୁ ଛାଡ଼ିକି ଯିବା ପାଇଁ, ଯଦ୍ୱାରା କି ସେ ପିଲାଙ୍କର ହେଟ୍ରେଟ୍ ସେ ବର୍ତ୍ତମାନ ଭୋଗୁଛି।
କରିବ।
ସିଏ ଇଏ ଯେଉଁ କଥା ବର୍ତ୍ତମାନ ପାଇଁ ଯେଉଁ କହୁଛନ୍ତି ଯେ ଯେଉଁ ଗଲା ଆସିକି ଯେ ମୋ ଓକିଲ ଭାଇମାନଙ୍କୁ ଧରିକି ଗଲା ଆସିକି ସେ ଭାଉଜ ମୋ ଲୁଗା ପିନ୍ଧିକି ବସିଛନ୍ତି, ସେତିକି ବେଳେ ସମସ୍ତେ ସେ ବି ଯାଇଛନ୍ତି ବୁଲିବାକୁ,
ନାଇଁ
ଆଚ୍ଛା, ସେ ବି ସେତିକି ସମୟ ଯାଇଥିଲେ, ଏଇଟା ସତ୍ୟ, ସେ ଦେଖିଛନ୍ତି।
ଯାଇଥିଲେ ବୁଲିବାକୁ, ଦେଖିଛନ୍ତି
3 ମାସ ଲେଖା ଯଦି ଯାଇକି ଅନ୍ୟ ସ୍ତ୍ରୀ ଲୋକଟା ରହିପାରୁଛି, ତାମାନେ କ'ଣ ସିଏ ଯଦି
3 ମାସ ଏକା ରହୁଥିଲେ କି? ସେଇଟା
ଆଜ୍ଞା, ତାଙ୍କ ପଡ଼ିଶା ସେ ରହୁଛନ୍ତି
ଭାଉଜ ମୋର ହେଇଥାନ୍ତା,
ଆଉ କୁହନ୍ତୁ, ଆପଣ ମାଇକ୍ ନେଇକି କୁହନ୍ତୁ।
ଯେ।
ଆପଣଙ୍କ ପାଖରେ ସେ ରୁହନ୍ତି, ଆପଣଙ୍କ ଘର ପାଖରେ,
ଅପା ଶାଶୁଘର ବୋହୂ
ଆଜ୍ଞା, ଆମ ଘର ପାଖରେ ସେ ରୁହନ୍ତି। ସେ 3 ମାସ କେବେ କୁଆଡ଼େ ଯାଇକି ରୁହେନି, ଏଇଟା ମିଛ କଥା। କାହିଁକି ନା
ନା, ଏଇଟା
ତାଙ୍କର ବି ପରିବାର ଥିବ।
ଆଜ୍ଞା, ତାଙ୍କର ପୁଅ ବି ବହୁତ, 2ଟା ପୁଅ ବଡ଼ ବଡ଼, ତାଙ୍କର ଫ୍ୟାମିଲି, ସେ ଘର ଛାଡ଼ିକିରି କେବେ କୁଆଡ଼େ ଯାଇନି।
ତାଙ୍କର ପୁଅଟେ ନେଇକି ଯାଆନ୍ତି, ସିଏ ଯାଇଛନ୍ତି,
ଏଇଟା କିନ୍ତୁ ଫୁଲ୍ ମିଛ କଥା।
କିନ୍ତୁ ଯାଆନ୍ତି ମଝିରେ ମଝିରେ ଗାଁକୁ।
ସିଏ ମିଛ କହୁଛନ୍ତି।
ମଝିରେ ଯାଆନ୍ତି ମାନେ ତାଙ୍କ ସ୍ୱାମୀ ସହ ସେ ଯାଆନ୍ତି, ମୁଁ ଜାଣିଛି ଯେତିକି, ଯାଇକିରି ବୁଲିକିରି ଆସନ୍ତି, ଏତିକି।
ନା ନା, ସ୍ୱାମୀ ଯାଉନାହାନ୍ତି, ପୁଅଟେ ନେଇକି ଯାଉଛନ୍ତି।
ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଟିକେ ମାଇକ୍ ଦିଅନ୍ତୁ। ଆପଣ କ'ଣ କ'ଣ ଅବଜର୍ଭ କରିଛନ୍ତି, କ'ଣ ଦେଖିଛନ୍ତି, କ'ଣ ଆପଣଙ୍କୁ ଲାଗିଛି?
ସାର୍, ଆମେ ଯେତେବେଳେ କାଉନସିଲିଂ କରୁଥିଲୁ, ମାନେ ପିଲାମାନଙ୍କ ମୁହଁରୁ ଆମେ ଶୁଣିଲୁ ଯେ ତମେ ତମ ମାଆଙ୍କର ପାଖକୁ ଯିବାକୁ ଚାହୁଁଛ। ସେମାନେ କହିଲେ, ନାଇଁ, ଆମ ମା ତ ଆମକୁ ଛୋଟ ଥିଲୁ, ଆମକୁ ଛାଡ଼ି ଦେଇକି ସେ ପଳେଇ ଯାଇଥିଲା, ଆମେ ସେ ମା ପାଖକୁ ଯିବାକୁ ଚାହୁଁନୁ।
ଆଉ ଗାଁ ଲୋକ?
ସେମାନେ କହୁଛନ୍ତି ଯେ ଆମର ଏମିତି ସଭା ନ୍ୟାୟ ବସିଥିଲା, କିନ୍ତୁ ସେ ଝିଅ ଆସିଲାନି, ଏମିତି ହେଇକି ସେ ତାଙ୍କ ବାପ ଘରେ ରହିଲେ ଏମିତି। ତାପରେ କେସ୍ ବାସ୍ ବି ହେଇଥିଲା। ସେ ପୁଣି ସେ ବି ଗାଁ ଲୋକ କହିଲେ ଯେ ସେ ପୁଅ ବି ଆମ କଥା ଶୁଣିଲେନି, ନାଇଁ ତାକୁ ରଖିବାକୁ, ଏଇ ଟାଇପ୍ର ସବୁ ହେଇଯାଇଛି।
ଏବେ ଆଗକୁ କ'ଣ ରାସ୍ତା, ତମର କ'ଣ ଇଚ୍ଛା ଅଛି, ତମେ କ'ଣ ଚାହୁଁଛ?
କାରଣ ମୁଁ ଏଇପାଳି ବାଡ଼େଇନି। ଗୋଟେ ଲୋକ ନିଜ ଯଦି ଘର ଛାଡ଼ିକି ଯିବ, ସେ ଯାଇ ଯାଇ କୁଆଡ଼େ ଯିବ? ଯଦି ମୋ ତାଙ୍କ ନାଇଁ, ମୁଁ ସେ କଥା କହୁନି, ଆପଣ କହୁଛି ଯାହା, ଆପଣ ସେଥିରୁ ଟିକେ ଚିନ୍ତା କରନ୍ତୁ।
ନା ତମ ମନ ଭିତରେ ବି ସନ୍ଦେହ ଅଛି? ଆଉ କ'ଣ ଯୋଉ କହିଲ, ହଁ, ତମେ କ'ଣ ଚିନ୍ତା କରୁଛ ମୁଁ ପଚାରୁଛି, ଆମ କଥା କାହିଁ କହୁଛ?
ଚିନ୍ତା କର, ମୁଁ ତାଙ୍କ ପାଖରେ ଚଳିପାରିବିନି, ମୁଁ ତାଙ୍କ ପାଖରେ ଚଳିପାରିବିନି।
ଶୁଣନ୍ତୁ ଶୁଣନ୍ତୁ, ଆପଣ କହିଲେ, ଶୁଣନ୍ତୁ, ଆପଣଙ୍କର ତିନିଟା ପିଲା ଅଛି,
ତମେ ଚଳିପାରିବନି। ଆଉ ଆମେ ଆଉ
କ'ଣ କଲେ ଚଳିବ ସେ
ଚଳିପାରିବେନି।
ହଁ, ସେ କହୁଛନ୍ତି ଆଉ
କଥା କୁହ, କ'ଣ କଲେ ଚଳିବ?
ନା, ପିଲା ପାଇଁ କ'ଣ ଚିନ୍ତା କରିଛନ୍ତି? ତିନିଟା ପିଲା, ପିଲାମାନେ ଛୋଟ, ସେ ଡିସିଜନ ନେଇ ପାରିବେ ନାହିଁ।
ପିଲାମାନେ ଯାହା କହିବେ, ପିଲାମାନଙ୍କ ଉପରେ ସେ ଯାହା କହିବେ ସେ ସେୟା କରିବେ।
ଆପଣ ଭାବୁଛନ୍ତି ତିନିଟା ପିଲା ବିନା ମାରେ ଆପଣ ରଖିକି ମା ବଞ୍ଚିକି ଅଛନ୍ତି, ସେପଟେ ରହିଛନ୍ତି, ଭଲ ହବ?
ନାଇଁ, ମୁଁ ଯଦି ସିଏ ବି ପିଲାକୁ ରଖିପାରିବେ, ମୁଁ ବି ପିଲାଙ୍କୁ, ତାଙ୍କର ଯେତିକି ଅଧିକାର ଅଛି ପିଲା ପ୍ରତି, ମୋର ବି ସେତିକି ଅଧିକାର ଅଛି। ସିଏ ଯଦି ପିଲାଙ୍କୁ ନେଇକି ରଖିପାରିବେ, ସେଥିରେ ବି ମୁଁ ବି ରାଜି ଅଛି।
ତମେ ସ୍ତ୍ରୀକୁ ପାଖକୁ ଆଣିବା ପାଇଁ ଚାହୁଁନା।
ରାତି ପାଇଲେ ଆଜ୍ଞା କଳି କଜିଆ, ରାତି ପାଇଲେ ଝଗଡ଼ା ଗଣ୍ଡଗୋଳ, ରାତି ପାଇଲେ ସେ ଘରୁ ଗୋଡ଼ ଗାଡ଼ି ଯିବା କଥା, ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ଥର, ଛୋଟରୁ ବଡ଼ କରିଛି ପିଲାମାନଙ୍କୁ।
ଠିକ ଅଛି, ଠିକ ଅଛି।
ଠିକ ଅଛି,
ଯଦି ସିଏ ଚାହିଁବେ ଯେ ନାଇଁ, ମୁଁ ଏଇ ଯୋଉ ପିଲାଙ୍କୁ ଛାଡ଼ିକି ବାପ ଘରକୁ ଆସୁଛି, ବା ମୁଁ ଯୋଉ ଖରାପ ଭାଷା କହୁଛି, ଯଦି ସେଇଟା ମୁଁ କହିବିନି, ଆଉ ପିଲାମାନଙ୍କର ଭବିଷ୍ୟତ ପାଇଁ, ଆମ ପରିବାରକୁ ଭଲରେ ରଖିବା ପାଇଁ ଗୋଟେ ଭାଙ୍ଗିବିନି, ମୁଁ ଗଢ଼ିବି ତାକୁ ସଂସାରଟାକୁ, ତାହେଲେ ହେଇପାରିବ କି?
ନା ଆଜ୍ଞା, ସେଇଟା ହେଇପାରିବନି, କାହିଁକିନା ସିଏ ସେମିତିକା ସେ
ତମେ ତାମାନେ କୌଣସି ପରିସ୍ଥିତିରେ ତାଙ୍କୁ ନେବ ନାହିଁ।
ନାଇଁ ଆଜ୍ଞା, ମୋ ପିଲାମାନେ ଯେଉଁଥିରେ ଖୁସି ନାହାନ୍ତି ସେଥିରେ ମୁଁ ଖୁସି ହେବିନି, କାହିଁକିନା ମୋ ପିଲାମାନଙ୍କୁ ନେଇକି ଆଜ୍ଞା ମୋ ଜୀବନ ବଞ୍ଚିଛି।
ପୁଣି ପିଲାମାନେ
ଯେହେତୁ ମୁଁ ଗୋଟେ ବୋପା, ନିଜେ ମା, ନିଜେ ବୋପା ରୋଲ୍ କରିଛି, ନିଜେ ମା ରୋଲ୍ କରିଛି, ସେଇ କଥା ମୁଁ ନିଜେ ଅନୁତାପ କରିଛି।
ନାଇଁ, ଏଇଟା ତାମାନେ ତମେ ତମ ନିଜ କଥାଟା ପିଲାଙ୍କ ଉପରେ
କାରଣ
ପିଲାଙ୍କ ଉପରେ ଲଦିକି କହୁଛନ୍ତି ଆପଣ ନିଜର।
ଲଦିକି ଚଲେଇଛ, ତାଙ୍କ କାନ୍ଧରେ ବନ୍ଦୁକ ରଖିକି
ହଁ,
ନାଇଁ ଆଜ୍ଞା, ତାଙ୍କର କାହିଁ ସେ।
ଗୁଳି ଫୁଟେଇବା ପାଇଁ ଚାହୁଁଛ। ଏହା ତ କଥା, ଆଉ କ'ଣ?
ଦେଖ ସନ୍ତୋଷ, ମୁଁ ଆଉ ଗୋଟେ କଥା କହିବି। ଏ ଯେଉଁ ତୁମ ପରିବାରରେ ଯେଉଁ ଗଣ୍ଡଗୋଳ ଇଏ ସେ ହେଲା, ଏଇଟାରେ 50ରୁ 60% ରେସ୍ପନ୍ସିବୁଲ୍ ତମେ ନିଜେ ହିଁ ଦାୟୀ। ପ୍ରଥମ କଥା ତାକୁ ମାରିବା, ଦ୍ୱିତୀୟ ସେ ଘର ଛାଡ଼ିକି ସ୍ତ୍ରୀ କାହିଁକି ଯିବ? ପ୍ରଥମେ ତମର କିଛି ଭୁଲ ଅଛି, ଯେଉଁ ଭୁଲଟା କି ସେ କ୍ଷମା ଦେଇପାରୁନାହିଁ। ତମେ କାହିଁକି ନା ତମେ ମନରେ ପରିବର୍ତ୍ତନ ଆଣିଲ ନାହିଁ। ତମର ଯେଉଁ ରିଲେସନ୍ ନଥାଇପାରେ, କିନ୍ତୁ ତା ଦୃଷ୍ଟିରେ ସେଇଟା ଗୋଟେ ଖରାପ ରିଲେସନ୍। ତମେ ତା ଦୃଷ୍ଟିକୋଣଟାକୁ ବି ତମେ ନଜରକୁ ନେବା କଥା, ତମେ ସେଇଟା ଭାବିବା କଥା।
ମୁଁ ଯୋଉଟା ପଚାରିଲି ସେଇଟା ସିଧା କଥାରେ କୁହ, ତମେ କ'ଣ ଚାହୁଁଛ?
କ'ଣ ଚାହୁଁଛନ୍ତି ଆପଣ?
ଟେନସନ୍ କାହିଁକି ହେଉଛ?
କାହିଁକି ଆପଣ ବି କିଛି ସେ ଲେଟ୍ ହିମ୍ ଡିସାଇଡ୍।
ହଁ,
ସେ ଆପଣ କହନ୍ତୁ କ'ଣ ଚାହୁଁଛନ୍ତି, କିଛି ଖରାପ ନୁହଁ। ଆପଣ ସ୍ତ୍ରୀ ସାଥିରେ ରହିପାରନ୍ତି ନ ରହିପାରନ୍ତି,
ନ ରହିପାରନ୍ତି, ଆମେ ତ ବାଧ୍ୟ କରୁନୁ।
ନାଇଁ ଆଜ୍ଞା, ମୋ ସ୍ତ୍ରୀ ସାଥିରେ ମୁଁ ରହିପାରିବିନି।
ହଁ, ସେଇଟା ଆମେ ପଚାରିବା ପାଇଁ ଚାହୁଁଛୁ ସେତେବେଳୁ।
ହଁ, ସେଇଟା କହନ୍ତୁ, ସେଇଟା ପଚାରୁଛୁ। ଆଉ
ମୁଁ ବାଧ୍ୟ କରୁନି ରହିବା ପାଇଁ, ଆମେ କେହି ବାଧ୍ୟ କରିପାରିବାନି। ଏବେ ଉମାଙ୍କୁ ପଚାରିବା, ଉମା କ'ଣ ଚାହୁଁଛନ୍ତି?
ମୁଁ ପିଲା ଛୁଆଙ୍କୁ ଧରିକି ମୁଁ ସେଇ ଘରେ ଚାହୁଁଛି ରହିବି।
ତାହେଲେ ପଳେଇଲ କାହିଁକି?
ବାଡ଼େଇଲେ ଅଧିକ ସହିପାରିଲିନି ବୋଲି ଦାଣ୍ଡକୁ କାଢ଼ିଲେ ଯେତେବେଳେ ପଳେଇଲି।
ଏବେ ବି ତ ବାଡ଼େଇବେ, ଏବେ ବି ବାଡ଼େଇବେ।
କାଇଁ ଏବେ ବାଡ଼େଇବେନି?
ତ ବର୍ଷ ବର୍ଷ ଧରିକି ତମେ ଛାଡ଼ିକି ପଳେଇଲ।
ବାଧ୍ୟ ହେଲି, ବାଡ଼େଇଲେ ବୋଲି ମୁଁ ବାଧ୍ୟ ଗୋଡ଼ କାଢ଼ିକି ଘରୁ ଗଲି।
ତମେ ଏବେ ନା ନାଇଁ, ତମେ ତ ବାରମ୍ବାର ପଳେଇଗଲ, ଏବେ 3 ବର୍ଷ ହେଲାଣି ବି ପଳେଇଲଣି।
50 ଥର ଆସିଛି, ସିଏ ବି ବାଡ଼େଇଛନ୍ତି।
ଏବେ ଆମେ ଜାଣିଗଲୁ ତମେ ଚାହୁଁଛ ଯିବା ପାଇଁ, ସିଏ ଚାହୁଁନାହାନ୍ତି ରଖିବା ପାଇଁ।
ଯିବା ପାଇଁ।
ଏବେ ମ୍ୟାଡ଼ାମକୁ ମୁଁ ପଚାରିବି, ଏଇଭଳିଆ କେସ୍ ଆପଣ ବି ବହୁତ ହ୍ୟାଣ୍ଡେଲ୍ କରିଥିବେ, ଏଇ କେସ୍ରେ କ'ଣ ହେଇପାରିବ?
ଦେଖନ୍ତୁ, ଗୋଟେ ସାମାଜିକ ଦୃଷ୍ଟିରୁ ଯେତେବେଳେ କାଉନସିଲିଂରେ ଯିବ, ଏଇଟା ବାରମ୍ବାର ଯଦି କାଉନସିଲିଂ ହେବ, ଏଇଟା ଆଜି ନୁହଁ, ମାନେ ପରେ ବି ମ୍ୟାଡ଼ାମ୍ ମାନେ ଦାୟିତ୍ୱ ନେବେ, ସେ ତାଙ୍କୁ ବୁଝେଇବେ, ତାଙ୍କର ବି ଯେଉଁ ଭାଉଜ କିମ୍ବା ତାଙ୍କର ବି ଯେଉଁ ସୋସିଆଲ ୱାର୍କର ଅଛନ୍ତି ତାଙ୍କୁ ବୁଝେଇବେ ଏବଂ ଗୋଟେ ଚେଷ୍ଟା ଚଲେଇବେ। ପିଲାଙ୍କୁ ସତରେ କାଉନସିଲିଂ ହେବାର ବହୁତ ଆବଶ୍ୟକତା ଅଛି।
ପିଲା ବର୍ତ୍ତମାନ ପିଲା
ଖାଲି ଗୋଟେ ସିଟିଂ ଗୋଟେ ଥରେ ପଚାରିଦେଲେ ହେବନି, ସମାଧାନ ହେଇଯିବ। ଆର୍ ଯଦି ନ ହେବ ତାହେଲେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଏଇ ମହିଳାଟି କୋର୍ଟରେ କେସ୍ କରିପାରିବେ, ରାଇଟ୍ ଟୁ ରେସିଡେନ୍ସ, ସ୍ୱାମୀକୁ ଘରେ ରହିବାର ତାର ଅଧିକାର ଅଛି, ଏବଂ ପିଲାଙ୍କର କଷ୍ଟଡି ପାଇଁ ବି କରିପାରିବେ, ଯେଉଁ ପିଲାଟା ଛୋଟ ଅଛି ସେଇଟା ଆଇନଗତ ତାଙ୍କର ଅଧିକାର ଅଛି, ସେ ଯେତେବେଳେ ଚାହିଁଲେ ନେଇପାରିବେ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ମୁଁ ଏଠି ଭାବିବି
ଯଦି ତାଙ୍କର ପାଖରେ ଟଙ୍କା ନଥିବ, ସେ ଷ୍ଟେଟ୍ ଲିଗାଲ ସର୍ଭିସ ଲେଖିକି, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସରେ ଲେଖିକି ଦିଅନ୍ତୁ, ମାଗଣାରେ ଓକିଲ ଦିଆଯିବ ଏବଂ ସେ ଆଇନ ସହାୟତା ପାଇବେ।
ଡିଷ୍ଟ୍ରିକ୍ଟ
କିନ୍ତୁ ମୋତେ ଲାଗୁଛି ଆଙ୍କୁ ଯଦି 6 ମାସ ବର୍ଷେ ଆମେ ଯଦି ଲଗାତାର କାଉନସିଲିଂ କରିବା, ବୁଝେଇବା, ସମସ୍ୟାର ସମାଧାନ ହେଇପାରିବ। କାହିଁକି ସେ ବି ତାଙ୍କ ଭୁଲ ବୁଝିପାରୁଛନ୍ତି, ଏ ବି ବୁଝିପାରୁଛନ୍ତି, କେବଳ ମାତ୍ର ସ୍ୱୀକାର କରିପାରୁନାହାନ୍ତି।
ଏ ଆଉ ଗୋଟେ କ'ଣ, ବାପା ପାଖରେ ଯେହେତୁ ଝିଅ ବଡ଼ ହେଲାଣି, 17 ବର୍ଷର ଗୋଟେ ଝିଅ ହେଲାଣି, ଆଉ 12 ବର୍ଷର ଆଉ ଗୋଟେ ଝିଅ ହେଲାଣି, ସେମାନେ ଯେତେବେଳେ ଦେଖୁଛନ୍ତି ବାପ ପାଖରେ ହିଁ ସେମାନେ ବଡ଼ ହେଉଛନ୍ତି, ବାପ ହିଁ ସେମାନଙ୍କୁ ଇଏ କରୁଛି, ପରିପୋଷଣ କରୁଛି, ତେଣୁ ସେମାନେ ବାପ ପ୍ରତି ବେଶୀ ଆସକ୍ତ ହେଲେଣି, ଆଉ ସେ ମାଆକୁ ଆଉ ଖୋଜୁନାହାନ୍ତି।
ବଡ଼ ହେଇଛନ୍ତି।
ତେଣୁ ବାପ ସେମାନେ ଯେଉଁ ତାଙ୍କର ଆଳ ନେଇକି ବି ଆର ଓପିନିଅନ୍ ତାଙ୍କ ଉପରେ ବି ଲଦି ପାରୁଛି, ସେମାନେ ବି ଆକୁ ସପୋର୍ଟ କରୁଛନ୍ତି।
ହଁ, ସେୟା ହିଁ ହେଉଛି।
ଏ କେସ୍ରେ କ'ଣ ପିଲାଙ୍କୁ କାଉନସିଲିଂଟା ବେଶୀ ଦରକାର,
ହଁ, ପିଲାଙ୍କୁ ବାରମ୍ବାର କାଉନସିଲିଂ ଅଲଗା ବୁଝେଇବେ।
ବାରମ୍ବାର କାଉନସିଲିଂ କରିକି ବୁଝେଇକି, ଆଉ ସେ ଯଦି ମନ ପରିବର୍ତ୍ତନ, ଆକ୍ଚୁଆଲି ମାଆର ବି ବହୁତ ରେସ୍ପନ୍ସିବିଲିଟି ଅଛି, ସେ ବି ମନ ପରିବର୍ତ୍ତନ କରିବାକୁ ପଡ଼ିବ। ତୁମେ ଯେଉଁ ପିଲାଙ୍କୁ ଛାଡ଼ି ଦେଇକି ଚାଲିଗଲ, ଏଇଟା ବି ଉଚିତ ହେଲାନି ତୁମର। ପିଲାଙ୍କୁ ଛାଡ଼ିଗଲା, ପିଲାଙ୍କ ପାଖରେ ତୁମେ ପିଲାଙ୍କର ଭବିଷ୍ୟତ ପାଇଁ, ଯେତେବେଳେ ପିଲା ସେଇଟା ଦୁଇ ଜଣଙ୍କର, ତେଣୁ ପିଲାଙ୍କର ଭବିଷ୍ୟତ ପାଇଁ କିଛି ସାକ୍ରିଫାଇସ୍ ବି ନିଜେ
ପିଲାମାନଙ୍କ ପାଖରେ କ୍ଷମା ମାଗିବା ପାଇଁ ପଡ଼ିବ,
ବହୁତ ସାକ୍ରିଫାଇସ୍, ମାକୁ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ,
କରିବାକୁ ପଡ଼ିବ। ହଁ, ମାଆକୁ ବି ସାକ୍ରିଫାଇସ୍ କରିବାକୁ ପଡ଼ିବ, ବାପାକୁ ବି କରିବାକୁ ପଡ଼ିବ। ବାପ କିଛି କରୁଛି, ବାପା ତ ସେ ପିଲାଙ୍କୁ ଛାଡ଼ି ଦେଇନି, ସେ ତାର କାମ କରୁଛି। ତମ ଭିତରେ ଯେଉଁ ଗଣ୍ଡଗୋଳ ହେଲା, ସେ ଗଣ୍ଡଗୋଳଟାର ସେ ପିଲାଙ୍କ ଉପରେ କିଛି ଆସର ପକେଇଲାନି ସିଏ, କିନ୍ତୁ ତମେ ପକେଇଲ। ତେଣୁ ରେସ୍ପନ୍ସିବିଲିଟି ବର୍ତ୍ତମାନ ତମ ଉପରେ ବେଶୀ। ତମେ ପିଲାଙ୍କୁ ବୁଝେଇବା ବି ତମର ବି ଦାୟିତ୍ୱ ରହିଲା। ଯଦି ହେଇପାରିବ ନିୟମ ଦୃଷ୍ଟିରୁ ତମେ ପିଲାଙ୍କୁ ମିଶିବା ପାଇଁ, ତାଙ୍କ ସାଙ୍ଗେ କଥା ହେବା ପାଇଁ,
ଆଲାଉ କରିବେ। ତେବେ
ଭିଜିଟିଂ ରାଇଟ୍ ସବୁ ଅଧିକାର ଅଛି।
ଯିବା ପାଇଁ ତମେ କୋର୍ଟରୁ ବି ଅର୍ଡ଼ର ନେଇକି ତାଙ୍କ ଘରକୁ ଯାଇକି ରହିକି ପିଲାମାନଙ୍କ ସାଙ୍ଗେ ମିଶି ବି ପାରିବ, ବା ପିଲାମାନଙ୍କୁ ବି ତମ ଘରକୁ ନେଇପାରିବ, କିଛି ଅସୁବିଧା ନାହିଁ। ଏଇଟା ତମର ଆଇନଗତ ଅଧିକାର ଅଛି।
ଅଧିକାର ଅଛି।